ଏଇଟା ପୂର୍ବରୁ ରଜାଘର ଅମଳରୁ ହେଇ ଆସିଛି। ଏଇଟା ଆମେ ପିଲା ପିଲା ଥିଲୁ ସେତେବେଳଠୁ ଏଇ ଗୋମା ପୂର୍ଣ୍ଣମୀ ଦେଖି ଆସୁଥିଲୁ। ମଝିରେ ବନ୍ଦ ହେଇଯାଇଥିଲା। ତାପରେ ଏବେ ଆମେ ଦେଖିଲୁ କାହିଁକି ବନ୍ଦ ହେବ ବୋଲିକିରି ଆମେ ଆଉ ଥରେ ଆରମ୍ଭ କଲୁ ଏଇଟା ଗୋମା ପୂର୍ଣ୍ଣିମାଟା। ଏଇଟା ପରମ୍ପରା ଚାଲି ଆସିଛି ଆଉ ଏଥିରେ ସମସ୍ତଙ୍କର ସହଯୋଗ ଅଛି, ଆପଣମାନଙ୍କର ମଧ୍ୟ ସହଯୋଗ ଅଛି। ସହଯୋଗରେ ଏସବୁ ହେଉଛି। କିଛି ଜାତି ଧର୍ମ ନିର୍ବିଶେଷରେ ଏଇଟା ହୁଏ, କିନ୍ତୁ ସମସ୍ତେ ସହଯୋଗ କରନ୍ତି ଏଇଠି। ଆଉ ଆମ Hindu ଧର୍ମରେ ମଧ୍ୟ ଏଇଟା ଅଛି, ଆଉ କୌଣସି ଧର୍ମରେ ନାହିଁ।
ଆଜି ଗୁମାଡିଆ Radhe Krishna, ଆଜି ଗୁମାଡିଆ ଥିଲା ଆଉ Balabhadra ଜନ୍ମ Rakhi Purnima 9:45 ପର୍ଯ୍ୟନ୍ତ ଥିଲା। ତେଣୁକରି ଆଜି ସମସ୍ତେ ଡେଇଁଲେ, ସର୍ବାରେ ଗୁମା ଡେଇଁଲେ, ଆରି ସମସ୍ତେ ଆଜି ବଳ Narasimha Tripathi ପୂଜା କରୁଥିଲା, Chaitanya ମନ୍ଦିର ପୂଜା କରିଥିଲା। ସର୍ବେ ଭବନ୍ତୁ ସୁଖିନା, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ସମସ୍ତ ବିଶ୍ୱର ଭଲରେ ଥାଆନ୍ତୁ, ଓଡ଼ିଶାର ଭଲରେ ଥାଆନ୍ତୁ। ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତେ ଗୁମା ପୂର୍ଣ୍ଣିମା Rakhi Purnima ପାଳନ କରନ୍ତୁ।
ଏହା ତ ଆମେ ଆମ ପୂର୍ବପୁରୁଷଠୁ ଶୁଣି ଆସିଛୁ ଆଉ ରଜା ମହାରାଜା କାଳରୁ ଏହା ପ୍ରଚଳିତ ହେଇ ଆସିଛି। ଏହା ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳିତ ସାଙ୍ଗେ ସାଙ୍ଗେ ଗୋହ୍ମା ପୂର୍ଣ୍ଣିମା ଆମେ ପ୍ରତିବର୍ଷ ପାଳନ କରୁଛୁ। ଏଇଟା ତ ପୂର୍ବରୁ ଯେଉଁ ପରମ୍ପରା ଚାଲି ଆସିଛି, ତାକୁ ଆମେ follow କରୁଛୁ।
ଫାଟିଗଲା ମେମ, ଫାଟିଗଲା।
ଆମକୁ ମିଶା କାଢି ତ।